ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ହଜବେଣ୍ଡଙ୍କର ଆଉ ଗୋଟେ ୟମି ୟମି ବାଲା ରେସିପି ଆଜି ଦେଖିବା। ସେଇଟା ହେଲା ଆଳୁ ଟିକି। ତ ହଜବେଣ୍ଡ କେମିତି ବନାଉଛନ୍ତି, ଯେଉଁଟାକି ଛୁଆମାନଙ୍କର ବହୁତ ଫେଭରାଇଟ୍। ତ ଚାଲନ୍ତୁ ଦେଖିବା ରେସିପିଟା। Let's go. Hi friends, Muna Anu family ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଯେମିତି କହିଲି କି ହଜବେଣ୍ଡ ଆଜି ବନାଉଛନ୍ତି ଆଳୁ ଟିକି। ତ ଆଳୁ ଟିକି ପାଇଁ ସେ ଏଇସବୁ ସାମଗ୍ରୀ ନେଇଯାଇଛନ୍ତି: ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଯେଉଁ ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ, ଆଉ ହେଲା କି ଚାଟ୍ ମସଲା। ହଁ ଫ୍ରେଣ୍ଡସ୍, ତାପରେ ସେ ନେଇଛନ୍ତି ଗ୍ରୀନ୍ ଚିଲି ଆଉ କୋରିଏଣ୍ଡର ଲିଫ୍ ଆଉ ସୁଇଟ୍ କର୍ନ। ହଁ ଫ୍ରେଣ୍ଡସ୍, ସେଇଠି ଆଳୁଟାକୁ ବଏଲ୍ କରିଦେଇଛନ୍ତି। ତ ଆଳୁଟା ବଏଲ୍ କଲା ପରେ ସେ ଏଇଠି ଆଳୁଟାରୁ ଚୋପା ଛଡ଼େଇ ଦେଇଛନ୍ତି ଆଉ ଗୋଟେ ବାଉଲ୍ ନେଇଯାଇଛନ୍ତି। ତ ବାଉଲରେ ସେ ସବୁ ମସଲା, ଯେମିତି ଆପଣମାନେ ଦେଖିଲେ, ସବୁ ମସଲା ଗୁଣ୍ଡ ଗୁଡ଼ା ପକାଇ ଦେଇଛନ୍ତି। ତ ତାପରେ ସବୁ କୋରିଏଣ୍ଡର ଲିଫ୍ ଆଉ ଗ୍ରୀନ୍ ଚିଲି ଆଉ ସୁଇଟ୍ କର୍ନ ସବୁ ପକାଇକି ଏକାଠି ଭଲସେ ମିକ୍ସ କରି ନେଇଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଏଇଟା ତ ବହୁତ ଇଜି ରେସିପିଟା, କିନ୍ତୁ ସୁପର ଟେଷ୍ଟି ଆଉ ଛୁଆମାନଙ୍କର ତ ବହୁତ ପସନ୍ଦ। ତାପରେ ଫ୍ରେଣ୍ଡସ୍, ସେଇଠି ଆଳୁଟାକୁ ଭଲସେ ମିକ୍ସ କଲା ପରେ ବଏଲ୍ ଆଳୁଟାକୁ ତ ସବୁ, ତାପରେ ସେ କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ଫ୍ଲୋର୍ ପକାଇକିରି ତାକୁ ଭଲସେ ମିକ୍ସ କରି ନେଇଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଏଇଠି ସେ ବନେଇ ଦେଇଛନ୍ତି ଗୋଲ ଗୋଲ କରି ଟିକି ଗୁଡ଼ାକ, ଭଲ ମାନେ ଗୋଲ କରି ବନେଇ ଦେଇଛନ୍ତି ଚେପ୍ଟା କରିକି। ତାପରେ ସେ ପ୍ୟାନ୍ରେ ଦେଇ ଦେଇଛନ୍ତି ଘିଅ। ହଁ ଫ୍ରେଣ୍ଡସ୍, ସେ ଘିଅ ୟୁଜ୍ କରୁଛନ୍ତି। ଆପଣ ଘିଅର ଟିକେ ଫ୍ଲେଭର୍ ଭଲ ଆସିବ, ତ ସେଥିପାଇଁ ସେ ଘିଅ ନେଇଛନ୍ତି। ଆପଣ ଚାହିଁଲେ ସୋରିଷ ଯେଉଁ ସରି ରିଫାଇନ୍ ତେଲ ନେଇପାରିବେ। ହଁ ଫ୍ରେଣ୍ଡସ୍, ତାପରେ ସେ ଏଇଠି ପ୍ୟାନ୍ରେ ଦେଇ ଦେଇଛନ୍ତି ଟିକି ଗୁଡ଼ାକୁ। ଫ୍ରେଣ୍ଡସ୍, ଏଇଟା ତ ବହୁତ ଟେଷ୍ଟି ଆଉ ୟମି ରେସିପିଟା। ଏଇଟା ଛୁଆମାନେ ବି ବ୍ରେକଫାଷ୍ଟରେ ଖାଇପାରିବେ, ସ୍କୁଲ ଟିଫିନରେ ନେଇପାରିବେ ଆଉ ଆପଣମାନେ ବି ବ୍ରେକଫାଷ୍ଟରେ ଖାଇପାରିବେ। ବହୁତ ଆଉ ବହୁତ କୁଇକଲି ଆପଣମାନେ କରିପାରିବେ, ଓନ୍ଲି 5 ଟୁ 10 ମିନିଟ୍ସ ଭିତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ହଜବେଣ୍ଡ କେମିତି କରିଛନ୍ତି। ହଁ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ଗୋଟେ ପ୍ୟାନ୍ରେ ତାକୁ ଗୋଟେ ସାଇଡ଼୍ ଦେଇ ଦେଇଛନ୍ତି। ପକାଇଲା ପରେ ଟିକି ଗୁଡ଼ାକୁ ଗୋଟେ ସାଇଡ଼୍ ସିଝିବା ପାଇଁ ସେ ଗ୍ୟାସ୍ ଇଣ୍ଡକ୍ସନ୍ର ଫ୍ଲେମ୍କୁ ସ୍ଲୋ କରିଦେଇଛନ୍ତି। ତ ଆପଣ 5ରୁ 7 ମିନିଟ୍ ଗୋଟେ ସାଇଡ଼୍ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ହଜବେଣ୍ଡ ଆରପଟ ସାଇଡ଼୍କି ଓଲଟେଇ ଦେଇଛନ୍ତି, ଯେମିତିକି ଆପଣମାନେ ଦେଖୁଛନ୍ତି। ଆଉ ଓଲଟେଇଲା ପରେ କେତେ ସୁନ୍ଦର ଆଉ ୟମି ଆଉ ମାନେ ପୁରା ବିୟୁଟିଫୁଲ୍ ଦେଖାହେଉଛି। ତ ଖାଇବା ପାଇଁ ତ ବହୁତ ଇଣ୍ଟରେଷ୍ଟ ଲାଗୁଛି ଦେଖିଲେ, ମାନେ ବହୁତ ମାନେ ପୁରା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଘରେ ବନାନ୍ତୁ ଆଉ ନିଶ୍ଚିନ୍ତ ବହୁତ ଜଲ୍ଦି ହେଇଯିବ। ଆଉ ଆପଣମାନଙ୍କ ଛୁଆମାନେ ତ ବହୁତ ଭଲ ପାଇବେ ଆଉ ବଡ଼ମାନେ ବି ବହୁତ ଭଲ ପାଇବେ। ତ ହଜବେଣ୍ଡ କେମିତି ବନେଇଛନ୍ତି ଦେଖନ୍ତୁ, ଘରେ ଗୋଟେ ଥର କରି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ହଜବେଣ୍ଡଙ୍କ ରେସିପି କେମିତି ଲାଗିଲା। ହଁ ଫ୍ରେଣ୍ଡସ୍, ହଜବେଣ୍ଡ ଯାହା ଯାହା ପକାଇଛନ୍ତି ଆପଣ ସେମିତି ସବୁ ପକାଇବେ। ଆଉ ଗୋଟେ ଥର ସିଏ ଏଇଠି କରିସାରିଲା ପରେ ପୁଣି ଆଉ ଥରେ ସେକେଣ୍ଡ ଥର ପକାଇବା ପାଇଁ ଟିକି ଗୁଡ଼ାକୁ ପ୍ୟାନ୍ରେ ପୁଣି ଘିଅ ଗରମ କରି ନେଇଗଲେ। ତ ତାପରେ ସେ ପୁଣି ଟିକି ଏଇଠି ପକାଇ ଦେଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନୂଆ ଦିନ ନୂଆ ବ୍ଲଗ୍ ସହିତ, ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ, ଟେକ୍ କେୟାର।